ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ନେଇ ଆରମ୍ଭ ହୋଇଛି ଲିଙ୍ଗରାଜ ଅଫିସରେ ବୈଠକ। ଏ ଜରୁରୀ ବୈଠକରେ ଏ ସମସ୍ୟାର କେମିତି ସମାଧାନ ହୋଇପାରିବ ସେ ନେଇ ଆଲୋଚନା ହେଉଛି। ବିଭିନ୍ନ ନିଯୋଗର ପ୍ରତିନିଧି ସହ ବରିଷ୍ଠ ସେବାୟତ ମଧ୍ୟ ଉପସ୍ଥିତ ଅଛନ୍ତି। ଲିଙ୍ଗରାଜଙ୍କ ଘୃତ କମଳ ନୀତି ବନ୍ଦ ଘଟଣାକୁ ନେଇ ଆଲୋଚନା କରାଯାଉଛି। ଗତକାଲି ରାତିରୁ ମକର ମଣ୍ଡପରେ ବସିଛନ୍ତି ଠାକୁର। ବଡୁ ସେବାୟତ ବ୍ରାହ୍ମଣ ନିଯୋଗ ସେବା ବିବାଦକୁ ନେଇ ଏହି ନୀତି ବିଭ୍ରାଟ ହୋଇଛି। ଗତକାଲି ସନ୍ଧ୍ୟାରୁ ଠାକୁରଙ୍କ କୌଣସି ନୀତି ହୋଇନଥିବା ବେଳେ ଦିଅଁ ଦକ୍ଷିଣ ଘରକୁ ବିଜେ କରିନାହାନ୍ତି। ପବିତ୍ର ପୁଷ୍ୟାଭିଷେକ ସନ୍ଧ୍ୟା ଧୂପ ପରେ ମକର ମଣ୍ଡପରେ ଲିଙ୍ଗରାଜ ମହାପ୍ରଭୁ ବିଜେ କରିଥାନ୍ତି। ଏହାପରେ ମହାସୁଆରଙ୍କ ଦ୍ୱାରା ଦୁଗ୍ଧ ଆଉଟା ହୋଇ ଘୃତ କମଳ ପ୍ରସ୍ତୁତ ହୋଇଥାଏ। ତେବେ ଆଜି ମକର ସଂକ୍ରାନ୍ତି ପାଇଁ ଘୃତ କମଳ ଲାଗି ହୋଇଥାଏ, କିନ୍ତୁ ପୁନର୍ବାର ବଡୁ ସେବାୟତ ଏକୁଟିଆ ଏହି ନୀତିକୁ ନିଜେ କରିବାକୁ ଦାବି କରିଥିଲେ। ହେଲେ ପୂଜାପଣ୍ଡା ନିଯୋଗ ବିରୋଧ କରିବାରୁ ନୀତିରେ ସହଯୋଗ କରିନଥିଲେ। ଏଥିପାଇଁ ମହାପ୍ରଭୁ ମକର ମଣ୍ଡପରେ ଗତକାଲି ସନ୍ଧ୍ୟାରୁ ବସି ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଯୋଡ଼ି ହୋଇଛନ୍ତି। ମନୀଷା, ସକାଳୁ ଲଗାତାର ଭାବେ ଆମେ ଘଟଣା ସମ୍ପର୍କରେ ଆଲୋଚନା କରୁଛୁ ଯେ ଇଏ ସେବାୟତଙ୍କ ଜିତ୍ ପାଇଁ କେମିତି ମହାପ୍ରଭୁଙ୍କର ନୀତି ବନ୍ଦ ରହିଛି। ବୈଠକ ଆରମ୍ଭ ହୋଇସାରିଛି, ବୈଠକରେ କିଏ କିଏ ସାମିଲ ହୋଇଛନ୍ତି, କେତେ ସମୟ ହେଲାଣି ଏ ବୈଠକରେ ଆଲୋଚନା ହେଉଛି?
ଦେଖନ୍ତୁ, ଇଏ ବିବାଦ ଆଜିର ନୁହଁ। ଯେବେ ବି ପଇତା ବଦଳା ନୀତି ହୁଏ, ହାଣ୍ଡି ଭଙ୍ଗା ନୀତି ହୁଏ କିମ୍ବା କ୍ଷୀର ଆଉଟା ନୀତି ହୁଏ, ସବୁବେଳେ ନିଯୋଗ ନିଯୋଗ ଭିତରେ ଯେଉଁ ବିବାଦ ଲାଗିକି ଦେଖାଯାଏ, ସାମ୍ନାକୁ ଆସେ, ସେଇ ବିବାଦ କାରଣରୁ ନୀତିକାନ୍ତି ବନ୍ଦ ହୁଏ, ମହାପ୍ରଭୁ ଲିଙ୍ଗରାଜ ଉପାସରେ ରୁହନ୍ତି। ଯେଉଁ ଘଟଣାର ପୁନରାବୃତ୍ତି ପୁଣି ଥରେ ଦେଖିବାକୁ ମିଳିଛି। ଗତକାଲିଠାରୁ ମହାପ୍ରଭୁ ଲିଙ୍ଗରାଜ ମକର ମଣ୍ଡପରେ ରହିଛନ୍ତି, ଭିତରକୁ ମଧ୍ୟ ଯାଇନାହାନ୍ତି ଏବଂ ଯେଉଁ କାରଣରୁ ଯେଉଁ ପରବର୍ତ୍ତୀ ନୀତିକାନ୍ତି ଗୁଡ଼ିକ ରହିଛି ତାହା ବର୍ତ୍ତମାନ ସମୟରେ ବନ୍ଦ ହେଇକି ରହିଛି। ଯଦିଓ ସାଧାରଣ ଦର୍ଶନ ଚାଲିଛି, କିନ୍ତୁ ଏବେ ବି ନୀତିକାନ୍ତି ବନ୍ଦ ହେଇକି ରହିଛି ମହାପ୍ରଭୁ ଲିଙ୍ଗରାଜଙ୍କର ସମ୍ପୂର୍ଣ୍ଣ ଭାବରେ। ୟାକୁ ନେଇ ମନ୍ଦିର ପ୍ରଶାସନ ଏହି ଘଟଣାରେ ହସ୍ତକ୍ଷେପ କରିଛି ଏବଂ ଏବେ ଯେଉଁ ବୈଠକଟି ବସିଛି, ମନ୍ଦିର ପ୍ରଶାସନ ଏଡିଏମ୍ ରହିଛନ୍ତି, ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଛନ୍ତି, ତା ସହିତ ଲିଙ୍ଗରାଜ ଥାନା ଆଇଆଇସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ନିଯୋଗର ଯେଉଁ ପ୍ରତିନିଧିମାନେ ରହିଛନ୍ତି, ସମ୍ପାଦକମାନେ ରହିଛନ୍ତି, ବ୍ରାହ୍ମଣ ନିଯୋଗ, ବଡୁ ନିଯୋଗ ଏବଂ ସୁପକା ନିଯୋଗର ଯେଉଁ ସମ୍ପାଦକ ବା ପ୍ରତିନିଧିମାନେ ରହିଛନ୍ତି, ତା ସହିତ ବରିଷ୍ଠ ସେବାୟତମାନେ ସମସ୍ତେ ଉପସ୍ଥିତ ରହି ଏ ସମ୍ବନ୍ଧରେ ଆଲୋଚନା କରୁଛନ୍ତି କେମିତି ଗୋଟିଏ ବାଟ ଫିଟି ପାରିବ। କିନ୍ତୁ ସମସ୍ୟା ହେଉଛି, ଇଏ ଘଟଣା କେବଳ ଆଜିକାର ନୁହେଁ। ଯେବେ ବି କୌଣସି ବଡ଼ ପୂଜା ହେଉଛି କିମ୍ବା ଓଷା ହେଉଛି, ତା ପୂର୍ବରୁ ନିଯୋଗ ନିଯୋଗ ଭିତରେ ଯେଉଁ ବିବାଦ ଦେଖିବାକୁ ମିଳୁଛି, ସେଇ ବିବାଦ କାରଣରୁ ନୀତିକାନ୍ତିରେ ବ୍ୟାଘାତ ଘଟୁଛି, ନୀତିକାନ୍ତି ବନ୍ଦ ରହୁଛି ଏବଂ ଦୀର୍ଘ ଦିନ ଧରିକି ମଧ୍ୟ ଏ ନଜରି ରହି ଆସିଛି, ଯେଉଁଠି ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ମଣିଷମାନଙ୍କ ବିବାଦରେ ଭଗବାନଙ୍କୁ ମଧ୍ୟ ଉପବାସ ରହିବାକୁ ପଡୁଛି, ଯେଉଁ ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ତେବେ ଦ୍ୱିତୀୟ କଥା ହେଉଛି କି ଯାହା ଅଭିଯୋଗ ସାମ୍ନାକୁ ଆସୁଛି, ବଡ ନିଯୋଗ କହୁଛି ଦୀର୍ଘ ବର୍ଷ ପୂର୍ବରୁ ଆମେ କରୁଥିଲୁ ଯେଉଁ କ୍ଷୀର ଆଉଟା ନୀତି ଥାଏ। କ୍ଷୀର ଆଉଟା ନୀତି ହେଉଛି ପ୍ରଥମେ ମକର ପୁଷ୍ପ ଲାଗି ହେବା ପରେ ଲିଙ୍ଗରାଜ ପ୍ରଭୁ ଆସିଥାନ୍ତି ଯେଉଁ ରହିଥାଏ ମକର ମଣ୍ଡପ ଏବଂ ମକର ମଣ୍ଡପ ସମ୍ମୁଖରେ ହିଁ ପ୍ରସ୍ତୁତ ହେଇଥାଏ କ୍ଷୀର ଆଉଟା ନୀତି। ସେଥିରୁ ଘୃତ କମଳ ପ୍ରସ୍ତୁତ ହେବା ପରେ ସେଥିରେ ମକର ଚାଉଳ ପଡ଼ି ମକର ପ୍ରସ୍ତୁତ କରାଯାଇଥାଏ, ଯାହାକୁ ତା ପରଦିନ ଲାଗି କରାଯାଇଥାଏ, ଅର୍ଥାତ୍ ଆଜି ଦିନରେ ଲାଗି କରାଯାଇଥାନ୍ତା। କିନ୍ତୁ ଗତକାଲି ଯେଉଁ ଚିତ୍ର ଦେଖିବାକୁ ମିଳିଥିଲା, ମହାସୁପକା ନିଯୋଗର କହିବା କଥା ଦୀର୍ଘ ବର୍ଷ ଧରି ଆମେ ଏହି କାର୍ଯ୍ୟ କରିଆସୁଛୁ ବା ଏଇ ଯେଉଁ କାମ ରହିଛି ତାହା ସୁପକାର ଯେଉଁ ନିଯୋଗ ରହିଛି ବା ବ୍ରାହ୍ମଣ ନିଯୋଗ ରହିଛି, ସେ କାମ ମାନେ ଏଇ କାମ କରିଥାନ୍ତି ସେମାନେ। କିନ୍ତୁ କାଲି ବଡୁ ନିଯୋଗ ବିନା କୌଣସି ପରାମର୍ଶରେ ଯେହେତୁ ଏଇ କାମଟି କରିଛି, ତେଣୁ ସେମାନେ ଆଗକୁ ହେଉଥିବା ନୀତିକାନ୍ତିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିଛନ୍ତି। ଇଏ ପରସ୍ପରର ଆରୋପ ପ୍ରତ୍ୟାରୋପ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୀତିକାନ୍ତି ହୋଇନାହିଁ। ପ୍ରଭୁଙ୍କର ଯେଉଁ ଭିତରେ ଅନ୍ନଲାଗି ଭୋଗ କରାଯାଏ ବା ପ୍ରଭୁଙ୍କର ଯେଉଁ ପ୍ରସାଦ ପ୍ରସ୍ତୁତ କରାଯାଏ ତାହା ହୋଇନାହିଁ। ଯାହା ଭକ୍ତମାନଙ୍କର ଭୋଗ ମନ୍ଦିର ଭିତରକୁ ଯାଉଛି, ସେଇ ଭୋଗ ହିଁ କେବଳ ଲାଗି କରାଯାଉଛି, ତାହା ପୁଣି ମକର ମଣ୍ଡପ ବାହାରେ ଯେଉଁଠି ଲିଙ୍ଗରାଜ ବସିଛନ୍ତି, ଭିତରକୁ ମଧ୍ୟ ଯାଇନାହାନ୍ତି, ମନ୍ଦିର ଭିତରକୁ ପ୍ରବେଶ କରିନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ଆସୁଛି କି ଦୀର୍ଘ ଦିନ ହବ ଯଦି ଏଇ ବିବାଦ ଲାଗି ରହୁଛି, ବାରମ୍ବାର ମନ୍ଦିର ପ୍ରଶାସନକୁ ହସ୍ତକ୍ଷେପ କରିବାକୁ ପଡୁଛି, କିନ୍ତୁ ତାପରେ ବି କାହିଁକି ଗୋଟିଏ ସ୍ଥାୟୀ ସମାଧାନ ବାହାରି ପାରୁନି? ବାରମ୍ବାର ଏଇ ନିଯୋଗମାନଙ୍କ ଭିତରେ କାହିଁକି ଏଭଳି ବିଭ୍ରାଟ ବା ବିଭ୍ରାନ୍ତ ବା ଯେଉଁ ପୂଜା ରହିଛି ବା ଯେଉଁ ସେବା ରହିଛି ତାକୁ ନେଇକି ଗୋଟିଏ ବିବାଦ ସୃଷ୍ଟି ହେଉଛି? ତେଣୁ ଇଏ ଗୋଟିଏ ବଡ଼ ପ୍ରଶ୍ନବାଚୀ ରହିଛି। ବୈଠକ କରାଯାଉଛି, ବୈଠକ ଭିତରେ ତୁରନ୍ତ ଏହାର ସମାଧାନ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ନିହାତି ରୂପେ ମନୀଷା, ଯେ ଆମେ ପ୍ରତ୍ୟେକ ଥର ଦେଖୁ ଯେ ଠିକ ବଡ଼ ବଡ଼ ଦିନରେ ହିଁ ମହାପ୍ରଭୁଙ୍କର ସେବା ଆଉ ନୀତିକାନ୍ତି ବନ୍ଦ କରିଦିଅନ୍ତି ସେବାୟତ ମାନେ ତାଙ୍କର କିଛି ନିଜ ଜିତ୍କୁ ନେଇ।
ବୈଠକରେ।
କିନ୍ତୁ ଆଜି ଯୋଉ ବୈଠକ ହେଉଛି ଏ ସମସ୍ୟାକୁ ନେଇ ବାଟ ଏହାର ବାହାରିବ, କଣ ଆଶା କରାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ତ ଆଶା କରାଯାଉଛି ଯେଉଁ ସମସ୍ୟାଟି ଏବେ ଉପୁଜିଛି, ନୀତିକାନ୍ତି ବନ୍ଦ ରହିଛି, ସେଇ ନୀତିକାନ୍ତିକୁ କେମିତି ସୁରୁଖୁରୁରେ ଚଲାଯାଇପାରିବ। କାରଣ ହଜାର ହଜାର ଭକ୍ତଙ୍କର ଯେଉଁ ବିଶ୍ୱାସ ରହିଛି ତାହା ମହାପ୍ରଭୁ ଲିଙ୍ଗରାଜଙ୍କ ଉପରେ ରହିଛି। ତେଣୁ ଭକ୍ତଙ୍କର ଭାବାବେଗକୁ ଆଘାତ ଦେଇ ଏଇ ନୀତିକାନ୍ତି ଏତେ ସମୟ ବନ୍ଦ ହେଇକି ରହିବା କଥା ନୁହେଁ। ତେଣୁ ପ୍ରଥମେ କେମିତି ନୀତିକାନ୍ତି ଚଲାଯାଇପାରିବ ବା ଚାଲିପାରିବ ସେ ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବିଭିନ୍ନ ନିଯୋଗ, ବିଶେଷ କରି ବଡୁ ନିଯୋଗର ସମ୍ପାଦକ ଉପସ୍ଥିତ ରହିଛନ୍ତି ଭିତରେ, ତା ସହିତ ବ୍ରାହ୍ମଣ ନିଯୋଗର ସମ୍ପାଦକ ମଧ୍ୟ ଭିତରେ ଉପସ୍ଥିତ ରହିଛନ୍ତି, ମନ୍ଦିରର ଯେଉଁ ପ୍ରଶାସନ, ମନ୍ଦିର ପ୍ରଶାସନ ରହିଛନ୍ତି, ଏଡିଏମ୍ ରହିଛନ୍ତି, ଉପଜିଲ୍ଲାପାଳ ରହିଛନ୍ତି, ସୁପରିଟେଣ୍ଡେଣ୍ଟ ମଧ୍ୟ ଉପସ୍ଥିତ ରହିଛନ୍ତି। ତ ସମସ୍ତଙ୍କ ଉପସ୍ଥିତିରେ ଗୋଟିଏ ଆଲୋଚନା କରାଯିବ କେମିତି ପ୍ରଥମେ ନୀତିକାନ୍ତି କାର୍ଯ୍ୟକାରୀ ହେଇପାରିବ। ନୀତିକାନ୍ତି ପରେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। କଣ ହେଇଛି ଭାଇ ଘଟଣା?
ତାଳି ପକା କାମ କାଲି।
ଆମ ପ୍ରତିନିଧି ମନୀଷା ଏ ବାବଦରେ ସୂଚନା ଦେଉଥିଲେ ଯେ
ବିବାଦ ଦେଖିବାକୁ ମିଳୁଛି ଭାଇ, କଣ ହେଲା ଘଟଣା? ଦେଖନ୍ତୁ, ବାରମ୍ବାର ଆଲୋଚନା ଭିତରୁ ଉଠିକି ଆସୁଛନ୍ତି ଯେଉଁ ବ୍ରାହ୍ମଣ ନିଯୋଗର ପ୍ରତିନିଧି ମାନେ ରହିଛନ୍ତି, ସିଏ ଉଠିକି ଆସୁଛନ୍ତି ଏବଂ ଯିଏ ସୁପରିଟେଣ୍ଡେଣ୍ଟ ରହିଥିଲେ ସିଏ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ ମିଟିଂ ଚାଲିଥିଲା ବା ବୈଠକ ଚାଲିଥିଲା ତାକୁ ଛାଡ଼ିକି ଯାଉଛନ୍ତି, ବାରମ୍ବାର ଆଲୋଚନାରେ ଯୋଗ ଦେଉଛନ୍ତି ଏବଂ ଆଲୋଚନାରୁ ବାହାରିକି ପଳେଇ ଆସୁଛନ୍ତି। ତେଣୁ ଇଏ ବିବାଦ କେତେବେଳେ ସମାଧାନ ହେବ, କେତେବେଳେ ନୀତିକାନ୍ତି ଆରମ୍ଭ ହେବ, ଇଏ ସବୁଠାରୁ ବଡ଼ ପ୍ରଶ୍ନବାଚୀ ଏବେ ଭିତରେ ରହିଛି। ମନ୍ଦିର ପ୍ରଶାସନ ଆଲୋଚନା ପାଇଁ ଚେଷ୍ଟା କରୁଛି, ବିଭିନ୍ନ ନିଯୋଗର ପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି ଯେଉଁମାନେ ଆଲୋଚନା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଲୋଚନାର ଫଳ କ'ଣ ହେବ, ଶୀଘ୍ର ନୀତିକାନ୍ତି ଆରମ୍ଭ ହେଉଛି କି ନାହିଁ?
ମନୀଷା, ଯାହା ଆପଣ ସୂଚନା ଦେଉଛନ୍ତି ଯେ ଇଏ ଆଲୋଚନା ଭିତରେ ବାରମ୍ବାର ବଡୁ ସେବାୟତ ଏବଂ ଯେତେବେଳେ ସେବାୟତ ମାନେ ଉଠି ଆସୁଛନ୍ତି, ହୁଏତ କେହି କାହା କଥାରେ ରାଜି ହେଉନାହାନ୍ତି ବା କୌଣସି ସମାଧାନ ବାହାରୁନି, ଏହା ସ୍ପଷ୍ଟ ହେଉଛି। ଏମିତି ହେଲେ ମହାପ୍ରଭୁଙ୍କର କେମିତି ନୀତିକାନ୍ତି ଆଗେଇବ, ଏ ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି କି ମନୀଷା?
ନିଶ୍ଚିତ ଭାବରେ ଆପଣ ମଧ୍ୟ କିଛି ସମୟ ପୂର୍ବରୁ ଚିତ୍ର ଦେଖୁଥିବେ କେଉଁଭଳି ଭାବରେ ଯେଉଁ ବ୍ରାହ୍ମଣ ନିଯୋଗର ସମ୍ପାଦକ ରହିଥିଲେ ବିରଞ୍ଚି ନାରାୟଣ ପତି ଏବଂ ତା ସହିତ ସୁପରିଟେଣ୍ଡେଣ୍ଟ ରାଜକିଶୋର ମଧ୍ୟ ରହିଥିଲେ, ଯିଏ କିଛି ସମୟ ପୂର୍ବରୁ ଯେଉଁ ବୈଠକ ବସିଥିଲା ବୈଠକ ଛାଡ଼ିକି ଯାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ବିବାଦ ଆପଣମାନଙ୍କ ଭିତରେ ରହିଛି, ନିଯୋଗ ନିଯୋଗ ଭିତରେ ବିବାଦ ରହୁଛି, ଯଦି ଆଲୋଚନାରେ ସେମାନେ ସାମିଲ ହେଉନାହାନ୍ତି, ଆଲୋଚନାରେ ବସିକି ସଠିକ ନିଷ୍ପତ୍ତି ନିଆଯାଉନି, ତେବେ କେମିତି ନୀତିକାନ୍ତି ଆରମ୍ଭ ହେବ? ମନ୍ଦିର ପ୍ରଶାସନ ମଧ୍ୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି, ଏଡିଏମଙ୍କ ଉପସ୍ଥିତିରେ ଏ ବୈଠକ ବସିଛି, ଉପଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ପୋଲିସ ଅଧିକାରୀ ଉପସ୍ଥିତ ରହିଛନ୍ତି, ବିଭିନ୍ନ ନିଯୋଗର ପ୍ରତିନିଧିମାନେ ଉପସ୍ଥିତ ରହିଛନ୍ତି। କିନ୍ତୁ ତାପରେ ବି ଯେତେବେଳେ ବାରମ୍ବାର ସମସ୍ତେ ଉଠିକି ଯାଉଛନ୍ତି, ତେଣୁ ଆଲୋଚନା ଭିତରେ କୌଣସି ସମସ୍ୟା ରହିଥିବା ବା କାହା କଥାରେ କାହା କଥା ତାଳମେଳ ରହୁନଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଇଏ ବିବାଦର ସମାଧାନ ତୁରନ୍ତ ହେବାର ଆବଶ୍ୟକତା ଅଛି, କାରଣ ବହୁ ଭକ୍ତଙ୍କର ଭାବାବେଗ ସହିତ ଏଇ ଜିନିଷ ଯୋଡ଼ା ହେଇକି ରହିଛି। ତେଣୁ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ସବୁ ବିବାଦ ପରେ ଆଗେ ଆରମ୍ଭ ହେବାର ମଧ୍ୟ ଆବଶ୍ୟକତା ରହିଛି। ତେଣୁ କେମିତି ତୁରନ୍ତ ଏଇ ବିବାଦର ସମାଧାନ ହେଇପାରିବ, ଏଇ ବୈଠକରେ ଆଲୋଚନା ଚାଲିଛି। ତେଣୁ ପ୍ରତିଥର ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ମଧ୍ୟ ଆମେ ଆଲୋଚନା କରୁଥିଲେ, ପଇତା ଲାଗି ନୀତି ହଉ, ହାଣ୍ଡି ଭଙ୍ଗା ନୀତି ହଉ କିମ୍ବା ଏଇ କ୍ଷୀର ଆଉଟା ନୀତି ହଉ, ଯେବେ ବି ଯେଉଁ ବର୍ଷ ଏ ଘଟଣାଟି ଯେ ସେବା କଥା ପଡୁଛି, ସେବା କିଏ କରିବ, କୋଉ ନିଯୋଗ କରିବ, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ତାକୁ ନେଇକି ତାପରେ ବିବାଦ ଆରମ୍ଭ ହେଇଯାଉଛି। ବାରମ୍ବାର ଆକୁ ଆମେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ରଖି ଆଗକୁ ଆଣିବା ପାଇଁ ଚାହିଁଛୁ ଏ ଘଟଣାକୁ। ଗୋଟିଏ ତୁରନ୍ତ ସ୍ଥାୟୀ ସମାଧାନ ଏହାର ଆବଶ୍ୟକତା ବୋଲି ସବୁ ମହଲରେ ଆକୁ ନେଇକି ଦାବି କରାଯାଉଛି ବର୍ତ୍ତମାନ ସମୟରେ। ଲିପି।
ନିହାତି ରୂପେ ମନୀଷା, ବଡୁ ସେବାୟତ ବ୍ରାହ୍ମଣ ନିଯୋଗ ମଧ୍ୟରେ ଏବେ ବି କିଛି ଠିକଠାକ ଚାଲିନି, ଏ ବୈଠକରେ ଶାନ୍ତି ଶୃଙ୍ଖଳାରେ ଆଲୋଚନା ହେଉନି, ତାର ଆମେ କିଛି ଚିତ୍ର ମଧ୍ୟ ଦେଖିପାରୁଥିଲୁ। ତେବେ ପୁଣି ଥରେ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ, ଇଏ ସମସ୍ୟାର ସମାଧାନ ହୋଇପାରୁଛି କି ନାହିଁ ସେ ସମ୍ପର୍କରେ ଜାଣିବା ପାଇଁ। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।